କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ତ ଏତେ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ବାହାରିଛୁ। ତ ସମୟ 7ଟା, 7:10, 9, 7:10, 7:10 ହେଇଛି। ତ ଏତେ ସକାଳୁ ଆକ୍ଚୁଆଲି ଆମେ ଗୋଟେ ସୁଟିଂ ପାଇଁ ବାହାରୁଛୁ। ସୁଟିଂଟା ଆକ୍ଚୁଆଲି ହେଉଛି, ଆକ୍ଚୁଆଲି ବର୍ତ୍ତମାନ କ'ଣ ଗୋଟେ ରୁଲ୍ ରେଗୁଲେସନ୍ ଅଛି, ସୁଟିଂ ବିଷୟରେ କହିପାରିବେନି, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେନି।
ନାଇଁ, କହିପାରିବେ।
ସେମିତି କିଛି ରୁଲ୍ ନାହିଁ ନା ଏବେ କନଫର୍ମ?
ହଁ।
ତାହେଲେ ଆକ୍ଚୁଆଲି ଗୋଟେ ଆମେ ସୁଟିଂ ପାଇଁ ଯାଉଛୁ, ସେଇଟା ଗୋଟେ ଫିଲ୍ମ ସୁଟିଂ, ତାର ନାଁ ହେଲା ଷଷ୍ଠରୁ ନଷ୍ଟ। ଆଉ ଫିଲ୍ମରେ ହିରୋ ଅଛନ୍ତି ଅର୍ଦ୍ଧେନ୍ଦୁ, ହିରୋଇନ୍ ତମନ୍ନା, ଆଉ ଆମେ ଦୁଇ ଜଣ ଭାଇ ଭାଉଜ ଟାଇପ୍ର କ୍ୟାରେକ୍ଟର କରୁଛେ। ତ
ବହୁତ ଦିନ ପରେ ଆମର ପୁଣି ଥରେ ଏକାଠି।
ଏକାଠି ଆମେ କରୁଛୁ। ମାନେ ଏକ୍ସାଇଟେଡ଼ ମୋ ଭିତରେ ଟିକେ ଅଧିକ ଅଛି, କାହିଁକି ନା ମୁଁ ଟିକେ ଅଫ୍ ଏୟାର ହେଇଯାଇଥିଲି। ଲାଷ୍ଟ ବଡ଼ ଘର ବଡ଼ ଗୁମର କଥା ସିରିଏଲରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ କରୁଥିଲୁ। ତାପରେ ଏଇଟା ଏକାଠି, ଏଇଟା ହିଁ ନେକ୍ସଟ ନା? ହଁ, ଏଇଟା ହିଁ ନେକ୍ସଟ। ତାପରେ ଆମେ ମଝିରେ ଆଉ କିଛି ଏକା ସାଙ୍ଗରେ କରିନୁ। ତ ମୋତେ ଟିକେ ବହୁତ ଏକ୍ସାଇଟେଡ଼ ଲାଗୁଛି ଏଇଥିପାଇଁ। ଯାହା ହଉ, ଯେତିକି ବି କ୍ୟାରେକ୍ଟର ଥାଉ, ସାଙ୍ଗରେ ଅଛୁ, ବହୁତ ଭଲ ଲାଗୁଛି। ତ ସୁଟିଂ ସେଟ୍କୁ ଗଲା ପରେ ମୁଁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଯଦି ବନେଇଲି, ତାହେଲେ ଆପଣମାନଙ୍କୁ ସହିତ ଦେଖେଇବି, ସେଟା ସେୟାର କରିବି। ଏବେ ତ ଆମେ ଯାଉଛୁ, ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
10 ମିନିଟ୍ ଖଣ୍ଡେ।
10 ମିନିଟ୍ ଖଣ୍ଡେ ଲାଗିବ। ଆଉ ଏବେ ଆମେ ପହଞ୍ଚିଗଲୁ ସୁଟିଂ ଲୋକେସନରେ। ଏଇଟା ଆକ୍ଚୁଆଲି ଥିଲା ଆଦିଲକ୍ଷ୍ମୀ କନଭେନସନରେ। ବହୁତ ହି ବଢ଼ିଆ ଲୋକେସନ୍, ବହୁତ ହି ବଢ଼ିଆ ଲୋକେସନ୍। ଏଇଟା ଫାର୍ଷ୍ଟ ଡେର ସୁଟିଂ ଥିଲା। ଯିବା ପରେ ପରେ ପ୍ରାୟତଃ ସୁଟିଂ ସେଟ୍ ମାନଙ୍କର ପ୍ରଥମ କାମ ଥାଏ ମେକଅପ୍ ନେବାର, ଆଉ ମେକଅପ୍ ଆର୍ଟିଷ୍ଟ ମାନେ ବି ରେଡ଼ି ହେଇଯାଇଥିଲେ। ତ ପ୍ରଥମେ ମେକଅପ୍ ସେଦିନ ମେଲ୍ ମେମ୍ବରମାନଙ୍କର ଆଗରୁ ଦିଆହେଉଥିଲା, କାହିଁକିନା ସେଦିନ ସବୁଠୁ ଅଧିକ ଆର୍ଟିଷ୍ଟ ଥିଲେ, ପାଖାପାଖି 25 ଆର୍ଟିଷ୍ଟ ଥିଲେ। ସମସ୍ତେ ୱାନ୍ ବାଇ ୱାନ୍ ନେଲା ପରେ ନିଶ୍ଚିତ ଭାବରେ ଲେଟ୍ ହେବ। ତ ପ୍ରଥମେ ମେଲ୍ ମେମ୍ବର ମାନେ ନେଲେ, ତାପରେ ମେକଅପ୍ରେ ମୁଁ ବସି ପଡ଼ିଲି ୟାଙ୍କ ପରେ ପରେ। ଆଉ ଜାଣିଥିବେ, ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାମାନଙ୍କର ମେକଅପ୍ ତ ଟିକେ ଅଧିକ ଟାଇମ୍ ନିଏ, କାହିଁକିନା ସେମାନଙ୍କର ବେସ୍ ସହିତ ଆଖି, ନାକ, କାନ, ଆଇବ୍ରୋ ବହୁତ କଥା ଥାଏ। ପୁଣି ମେକଅପ୍ ସରିଲା ପରେ ହେୟାର ଷ୍ଟାଇଲ୍, ଗେଟଅପ୍, ବହୁତ ଜିନିଷ। ତ ସେଥିପାଇଁ ଏଇଟା ମୁଁ ବହୁତ ଫାଷ୍ଟ ଫାଷ୍ଟ କରିକି ବି ଆପଣମାନଙ୍କୁ ଦେଖାଇ ଦେଇଛି। ତ ମେକଅପ୍ ଏମିତି ଚାଲିଛି। ମେକଅପ୍ ସରିଲା ପରେ ପରେ ମୁଁ ତାପରେ ବସି ପଡ଼ିଲି ହେୟାର ଷ୍ଟାଇଲ୍ ପାଇଁ। ଆଉ ହେୟାର ଷ୍ଟାଇଲ୍ ଆମର କରୁଥିଲେ ତୁଳସୀ ମ୍ୟାଡ଼ାମ୍। ସୋ ତୁଳସୀ ଆକ୍ଚୁଆଲି ବହୁତ ବଢ଼ିଆ ହେୟାର ଷ୍ଟାଇଲ୍ ବି କରେ। ଆକୁ ମୁଁ ବଡ଼ ଘର ବଡ଼ ଗୁମର କଥା ସିରିଏଲ୍ କରୁଥିବା ସମୟରେ ବି ତୁଳସୀ ଥିଲା, ସେଇ ସମୟରେ ଆମର ହେୟାର ଷ୍ଟାଇଲ୍ କରୁଥିଲା। ତ ମେକଅପ୍ ଆଉ ହେୟାର ଷ୍ଟାଇଲ୍ ସରିଲା ପରେ ମୁଁ ଗେଟଅପ୍ ନେଇଗଲି ଆଣ୍ଡ ତାପରେ ମୁଁ ଟିକେ ଲୋକେସନ୍ରେ ଏମିତି ବୁଲୁଥିଲି, କାହିଁକିନା ସୁଟ୍ ବି ଆରମ୍ଭ ହେଇନଥିଲା। ବହୁତ ହି ବଢ଼ିଆ ଲୋକେସନ୍ ଥିଲା। ଆଚ୍ଛା, କେଉଁ ଫିଲ୍ମରେ ଆପଣ ଏଇଟା କରୁଛନ୍ତି?
ଫିଲ୍ମଟା ହେଉଛି ଷଷ୍ଠରୁ ନଷ୍ଟ।
ଆଚ୍ଛା, ଆପଣ ଏମିତି ଗେଟଅପ୍ କ'ଣ
ପହିଲବାନ ଗେଟଅପ୍।
କାହାକୁ ମାରୁ?
ନା, ଆମେ ପ୍ରାକ୍ଟିସ୍ କରୁଛୁ। ସେଇ ଟାଇମ୍ରେ ଆସୁଛନ୍ତି ହିରୋ ଆଉ ହିରୋର ସାଙ୍ଗ, ତାଙ୍କ ସହିତ ସେଇ ସିକ୍ୱେନ୍ସଟା ଅଛି। ଆପଣମାନେ ଦେଖିଲେ ଜାଣିପାରିବେ, ଏନ୍ଜୟ କରିବେ। ମୁଁ ଏଇଠୁ କହିଦେଲେ ମଜା ଲାଗିବ।
ଆଚ୍ଛା।
ନମସ୍କାର। ଓଡ଼ିଆ ସିନେମା ଷଷ୍ଠରୁ ନଷ୍ଟର ସୁଟିଂ ଚାଲିଛି। ଆମେ ସବୁ ମେକଅପ୍ ରୁମ୍ରେ ବସିଛୁ। ସୁଟିଂ ଜଣ ପରେ ଜଣେ ଷ୍ଟାର୍ଟ ହେବ, ଏମିତି କରିବା। ବିଭିନ୍ନ ଚରିତ୍ରରେ ବିଭିନ୍ନ ଲୋକ ଅଛନ୍ତି, ସାର୍ମାନେ ସବୁ।
ଏଇଠି ମେକଅପ୍ ନେଉଛନ୍ତି ଆମର ରାକ୍ଷୀ ଅପା ମେକଅପ୍ ନେଉଛନ୍ତି।
ରାକ୍ଷୀ ଅପା।
ଅପା, ଟିକେ ହାଏ।
ବେଳେବେଳେ ଫ୍ରି ଟାଇମ୍ରେ ଏମିତି ଖଟି ବି ହେଉଥିଲା।
ଜିନି।
ଆଲାଦିନ।
ମୁଁ ଭାବିଲି ବୋଧେ ପୋଷ୍ଟରଟା ତାଙ୍କର ହେଇଛି, କଟା ହେଇଛି।
ମହେଶ କାକା କହିଲେ, ମୁଁ ତ ବୋଲି ଷ୍ଟାଚୁ ବୋଲି କାଲି କହିଲେ।
ୟା ପରେ ଗୋଟେ ସିନେମା, ବଡ ସିନେମା ହଉଛି, ହିନ୍ଦୀ ସିନେମା, ତମର ମେଜର କ୍ୟାରେକ୍ଟର।
ଆଲାଦିନ।
ନାଇଁ, ଲାଫିଂ ବୁଦ୍ଧ ହେଇକି ତାଙ୍କ ଦୁଆର ମୁହଁରେ ବସିଥିବ।
ବଡ କ୍ୟାରେକ୍ଟରଟା ଶେଷ ଯାଏ ଅଛି।
କିନ୍ତୁ ହଲିବନି।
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 ପୁରା ମୂଳରୁ ଶେଷ ଯାଏ ଅଛନ୍ତି।
ଦେଖିବା, ପ୍ରେଜେଣ୍ଟେସନ ନହେଲେ ଟିକେ ଢିଲା ହେଇଯିବ।
ନାଇଁ।
ଏଇଟା ଥିଲା ସେକେଣ୍ଡ ଡେର ମେକଅପ୍, ମାନେ ସେକେଣ୍ଡ ଦିନ ଯେଉଁ ଲୋକେସନ୍ ଥିଲା, ସେଟା ଆଉ ଗୋଟେ ଲୋକେସନ୍ ଥିଲା। ସେଇଠି ଏଇ ମେକଅପ୍ଟା ଚାଲିଥିଲା। ତ ଏହା ହେଲା କଥା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା, ମନ୍ଦ ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।